ଏଇ ପୃଷ୍ଠଭୂମି, ହେରିଟେଜ୍ କ୍ୟାବିନେଟ୍ ପୃଷ୍ଠଭୂମିରେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ବିକାଶ ପ୍ରକଳ୍ପ ବା ଏକାମ୍ବର ବିକାଶ ପ୍ରକଳ୍ପ ଘୋଷଣା କରିଥିଲେ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଯେଉଁ ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ, ସେମାନେ ତାଙ୍କର ସମ୍ମତି ଦେଇଥିଲେ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ବିଭାଗକୁ ମଧ୍ୟ ଜଣାଇ ଦେଇଥିଲେ। ଦୀର୍ଘ ଦିନ ଧରି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପାଖରେ ଏଇ ମତାମତ ପଡ଼ିକି ରହିଲା, ମତାମତ ସେମାନେ ଦେଲେନି। ଏ ଆଇନଟି ଯେତେବେଳେ ହେଲା, ଲିଙ୍ଗରାଜ ମନ୍ଦିର ଯେଉଁ ଅର୍ଡିନାନ୍ସ ହେଲା, ସେ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ହିଁ ରହିଲା ଏବଂ ବିଶେଷ କରିକିରି ଯେଉଁ ପ୍ରୋଟେକ୍ସନ୍, କନଜରଭେସନ୍ ଆଣ୍ଡ ରେଷ୍ଟୋରେସନ୍, ଇଏ ହେଉଛି ଏଏସ୍ଆଇର ଦାୟିତ୍ୱ। ଦ୍ୱିତୀୟବାର ପୁଣି ଆଉ କେତୋଟି ସ୍ପଷ୍ଟୀକରଣ ଲୋଡ଼ିଲେ, ଆଉ କେତୋଟି ସ୍ପଷ୍ଟୀକରଣ ତାକୁ ମଧ୍ୟ ମାର୍ଚ୍ଚ 8 ତାରିଖ ସୁରେଶ ମହାପାତ୍ର, ଆମର ଚିଫ୍ ସେକ୍ରେଟାରୀ, ମାର୍ଚ୍ଚ 8ରେ ଦେଇଛନ୍ତି ଯେ ମାର୍ଚ୍ଚ 23 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଇତିମଧ୍ୟରେ ମାର୍ଚ୍ଚ 8ରୁ 23 ଭିତରେ ସେମାନେ ଆଉ ଯଦି ଫର୍ଦର କ୍ଲାରିଫିକେସନ୍ ଥିଲା ତାହେଲେ ରାଜ୍ୟ ସରକାରଙ୍କୁ ଜଣାଇ ପାରିଥାନ୍ତେ। କିନ୍ତୁ ଆଜି ଯେତିକି ଖବରକାଗଜ ପୃଷ୍ଠାରେ ବାହାରିଛି ଯେ ଜଗନ୍ନାଥଙ୍କ ପରେ ମହାଦେବଙ୍କୁ ଝଟକା। ଆଚ୍ଛା, ମୋର ଖାଲି ଏଇଠି ଗୋଟେ ପ୍ରଶ୍ନ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ଏକାମ୍ବର ବିକାଶ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରୁଛନ୍ତି ନବୀନ ପଟ୍ଟନାୟକ, ଏଥିରେ କାହାର କ୍ଷତି ହେଉଛି କି? କାହାର କ୍ଷତି ହେଉଛି କି? କାହାର ଯଦି କିଛି ରାଜନୈତିକ ଉଦ୍ଦେଶ୍ୟରେ କ୍ଷତି ହେଉଥିବ ସେ ବିଷୟ ମୁଁ କହିପାରିବିନି, କିନ୍ତୁ ସାଧାରଣ ଜନତା ଦର୍ଶନାର୍ଥୀଏ, ଶ୍ରଦ୍ଧାଳୁଟିଏ ଟଏଲେଟ୍ଟେ କେଉଁଠି, ପିଇବା ପାଣି ଟିକେ କେଉଁଠି ବା କେଉଁଠି ରହିବାର ବ୍ୟବସ୍ଥାରେ ଏଥିରେ ସାଧାରଣ ଲୋକଙ୍କ କିଛି କ୍ଷତି ହେବାର ନାହିଁ।
ବାରମ୍ବାର ଓଡ଼ିଶା ସରକାର ଦେଇଛନ୍ତି ସଜେସନ୍, କ'ଣ ପାଇଁ ହୋମ୍ ଡିପାର୍ଟମେଣ୍ଟ ରିଜେକ୍ଟ କରିଛି? କାହିଁ ରିଜେକ୍ଟ କରିଛି? ରିଜେକ୍ଟ କରି ଗଭର୍ଣ୍ଣମେଣ୍ଟକୁ ନ ଜଣି ଗଭର୍ଣ୍ଣରଙ୍କ ଜରିଆରେ ଜଣାଉଛି। ଏ କ'ଣ ପ୍ରହସନ? ଏ କି ଡ୍ରାମା? ନରେନ୍ଦ୍ର ମୋଦି, ବାରାଣାସୀରେ ତମେ ଗଲ, ଗୋଟେ ନାଳି ଉପରେ ଶିବ ମନ୍ଦିର କରିଦେଇକି ଆସିଲ, ଗୋଟେ ଜାଗା ଉପରେ କରିଦେଇ ଆସିଲ, ରାମ ମନ୍ଦିର କଲ, କିଛି ଆପତ୍ତି ନାହିଁ। ତମେ କ'ଣ ପାଇଁ ଲିଙ୍ଗରାଜଙ୍କର ଅଧ୍ୟାଦେଶକୁ ରିଜେକ୍ଟ କରିଛି ହୋମ୍ ଡିପାର୍ଟମେଣ୍ଟ? ତୁରନ୍ତ ଏ ସଜେସନକୁ ତାଙ୍କ ସହିତ ଆଲୋଚନା କରି ଲିଙ୍ଗରାଜଙ୍କର ଯେମିତି ଉନ୍ନତି ହେବ, ଆଉ ସେ ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ବନ୍ଦ କରେଇ ଦେବୁନି ଆମେ, ଡେଭଲପମେଣ୍ଟ କାମ ହେବ।
ବିକାଶକୁ ଆମେ କେହି ବିରୋଧ କରିନାହୁଁ, କିନ୍ତୁ ଦେଶର ଯେଉଁ ଆଇନ କାନୁନ ଅଛି ସେ ଆଇନ କାନୁନ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବା ଦରକାର। ତ ଦେଶର ସମ୍ବିଧାନ ଅଛି, ଦେଶର ଆଇନ କାନୁନ ଅଛି, ଏ ଆଇନ କାନୁନକୁ କିଭଳି ରୂପେ ଆର ଇଣ୍ଟରପ୍ରିଟେସନ୍ ହେବ ସେ ଦାୟିତ୍ୱ ଯେଉଁମାନେ ବହନ କରିଛନ୍ତି ସେ ବିଷୟରେ ସେମାନେ ଚିନ୍ତା କରିବେ।